ଜଗନ୍ନାଥ, ମୁଁ ସୋନି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଗୋଟେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଦେଖେଇବି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ମୁଁ ଲୁଗା ଆଉ ବ୍ଲାଉଜକୁ ନେଇକି ଆପଣଙ୍କୁ ଆଗରୁ ଗୋଟେ ଟିପ୍ସ ଦେଖାଇ ସାରିଛି, ଆପଣ କେମିତି ପୁରା ସହଜ ଉପାୟରେ ଫୋଲ୍ଡ କରି ରଖିପାରିବେ, ମାନେ ଲୁଗା ସହିତ ବ୍ଲାଉଜ୍ ପୁରା ସେଟ୍ ହେଇ ରହିବ, ଆପଣ ଖୋଜିଲେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ସେଇ ଲୁଗାର ଆଉ ବ୍ଲାଉଜ୍ର ଟିପ୍ସ ଦେଖେଇବି। ମାନେ ବହୁତ ସହଜ ଉପାୟରେ ଆପଣ ତାକୁ ଫୋଲ୍ଡ କରିପାରିବେ ଆଉ ରଖିବେ, ପୁରା ଖୋଳ ଟାଇପ୍ର ରହିବ, ତା ଭିତରେ ବି ଅଲଗା ଜିନିଷ ବି ପୂରେଇ ପାରିବେ। ଆଉ ମାନେ ଆପଣ କମ୍ ଜାଗାରେ ମାନେ ସୁବିଧାରେ ରଖିପାରିବେ। ଆପଣ କୁଆଡ଼େ ଗଲେ ଖୋଜିଲେ ସାଙ୍ଗେ ସାଙ୍ଗେ ମିଳିଯିବ ଆପଣଙ୍କୁ। ସାୟା ବ୍ଲାଉଜ୍ ସବୁ ତା ଭିତରେ ରଖିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ ଯାକ କ'ଣ ସବୁ ଅଛି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲୁଗା। ଲୁଗାକୁ ଆପଣ ଜାଣିଛନ୍ତି, ଏଇଭଳି ଭାବରେ ସରୁ କରିକି ପୁରା ଫୋଲ୍ଡ କରିନେବେ। ମୁଁ ଏଠି ଫୋଲ୍ଡ କରିନେଇଛି, ଦେଖିପାରୁଥିବେ। ଏଠି ମୁଁ ଫୋଲ୍ଡ କରିସାରିଲା ପରେ ଲୁଗାକୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଏମିତି ଭାବରେ ଫୋଲ୍ଡ କରିନେଇଛି। ଏଇଭଳି ଭାବରେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ପୁରା ଖୋଳ ଟାଇପ୍ର ହେଇଯାଇଛି, ପୁରା ପ୍ୟାକେଟ୍ ଯେମିତି ହୁଏ। ଏ ପ୍ୟାକେଟ୍ରେ ଆପଣ କ'ଣ କରିବେ, ଲୁଗାର ଆରପଟ ମୁହଁଟାକୁ ତା ଭିତରେ ପୁରା ଭଲସେ ପୂରେଇ ନେବେ। ଦେଖିପାରୁଥିବେ ଆପଣ ମୁଁ କେମିତି ପୂରଉଛି। ଏଇଭଳି ଭାବରେ ଆପଣ ଭଲସେ ପୂରେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ପୂରେଇ ନେଲି। ପୁରା ଯେମିତି ଲାଗୁଛି ଗୋଟେ ପୁରା ଖୋଳ, ମାନେ ପ୍ୟାକେଟ୍ ଭିତରେ ଆମେ ପୂରଉଛନ୍ତି। ଦେଖନ୍ତୁ, ପୁରା ହେଇଗଲା ଗୋଟେ ଖୋଳ। ଆପଣଙ୍କର ଲୁଗା ବିଲକୁଲ ବି ବାହାରିବନି। ଆଉ ଦେଖନ୍ତୁ, ଏଇ ପ୍ୟାକେଟ୍ ଭିତରେ ଆପଣଙ୍କର ଆପଣ ଯେଉଁ ଲୁଗା ସାଙ୍ଗକୁ ଯେଉଁ ମ୍ୟାଚିଂ ବ୍ୟବହାର କରୁଥିବେ ବ୍ଲାଉଜକୁ ଫୋଲ୍ଡ କରିକି ଆପଣ ଏ ପ୍ୟାକେଟ୍ ଭିତରେ ଆରାମସେ ରଖିପାରିବେ। ଆଉ ତା ସାଙ୍ଗରେ ପିନ୍ଧିବା ପାଇଁ ଯେଉଁ ଫ୍ୟାନ୍ସି ଲୁଗା ଆପଣ ରଖିବେ ତାର କି ଯେକୌଣସି ଲୁଗା ରଖିବେ, ତାର ମ୍ୟାଚିଂ ସାୟା ବି ଏ ପ୍ୟାକେଟ୍ରେ ପୂରେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ରହିଲା। ଆପଣ ତ ତରତରରେ ଲୁଗାକୁ ଏମିତି ଝିକି ଆଣୁଥିବେ, ଗୋଟେ ଲୁଗା ଆଣିଲେ ଆଉ ଗୋଟେ ଲୁଗାର ଫୋଲ୍ଡ ଖୋଲିଯିବ, କିନ୍ତୁ ଏମିତି ଆପଣ ଯଦି ଝିକି ଆଣିବେ କୌଣସି ଲୁଗାର ଫୋଲ୍ଡ ବିଲକୁଲ ବି ଖୋଲିବନି ଆଉ ଆପଣଙ୍କର ବଢ଼ିଆ ସେ ରହିପାରିବ। ତାକୁ ଏମିତି ଫୋଲ୍ଡ କରିପାରିବେ, ନହେଲେ ଏମିତି ବି ଥାକରେ ଆପଣ ସାଇଜ୍ କରି ରଖିପାରିବେ। ତା ଭିତରେ ହିଁ ଆପଣ ଯୁଆଡ଼େ ଯିବେ କାଢ଼ିବେ, ବ୍ଲାଉଜ୍ ବାହାରିବ, ସାୟା ବାହାରିବ, ପୁରା ମ୍ୟାଚିଂ ହେଇକି ବହୁତ ବଢ଼ିଆ ସେ ରହିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆସନ୍ତୁ ଦେଖିନେବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଏଠି ମୋର ପିଲୋ ଖୋଳ ଅଛି। ଆପଣ ଯଦି ବ୍ୟବହାର ନ କରୁଥିବେ, ପିଲୋ ଖୋଳ ସବୁ ଆପଣଙ୍କ ଘରେ ପଡ଼ିଥିବ, ତାକୁ ଆପଣ ବହୁତ ବଢ଼ିଆ କାମରେ ଲଗାଇ ପାରିବେ। ଆପଣଙ୍କର ଜିନିଷ ବଢ଼ିଆ ସେ ରହିବ। ଆ ଦେହରେ ଆପଣଙ୍କର ଲୁଗାପଟା ଯେକୌଣସି ଜିନିଷ ବି ଆପଣ ରଖିପାରିବେ। କିନ୍ତୁ ମୁଁ ଏଠି ଦେଖେଇବି, ଆପଣ ଶୀତ ଦିନେ ବ୍ୟବହାର କରୁଥିବା ବ୍ଲାଙ୍କେଟ୍ ଯାକ ଯଦି ସଫା କରିବେ, ଆପଣ ତାକୁ କେଉଁଠି ରଖିବେ। ଏଇଟା ମୁଁ ରେଜେଇ ନେଇଛି। ଆପଣ ମାନେ ରେଜେଇ ହେଉ କି କମଳ ହେଉ, ଯେକୌଣସି ଜିନିଷକୁ ପୁରା ଆରାମସେ ଫୋଲ୍ଡ କରିନେବେ ଭଲସେ। ସଫା କରିସାରିଲା ପରେ ଏଇଭଳି ଭାବରେ ଅଦରକାରୀ ପିଲୋ ଖୋଳକୁ ପୁରା ବଢ଼ିଆ ସେ ଆପଣ କାମରେ ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଫୋଲ୍ଡ କରିନେଇଛି। ଫୋଲ୍ଡ କରିସାରିଲା ପରେ ମୋର ରେଜେଇଟିକି ମୁଁ ସେ ଖୋଳ ଭିତରେ ପୂରେଇ ନେଉଛି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ପୁରା ପିଲୋ ଖୋଳ ଭିତରେ ମୋର ରେଜେଇଟାକୁ ପୂରେଇ ନେଇଛି। ବହୁତ ବଢ଼ିଆ ସେ ରହିଲା। ଦେଖନ୍ତୁ, ତାର ଖୋଳଟାକୁ ପୁରା ଏମିତି ସାଇଜ୍ କରିନେବେ। ଆପଣ ତାକୁ ଯେକୌଣସି ଜାଗାରେ, ଆପଣଙ୍କର ଥାକ ହେଉ କି ଯେକୌଣସି ଜାଗାରେ ଆପଣ ସାଇଜ୍ କରି ରଖିପାରିବେ। ଆଉ ଉପରେ ଏମିତି ଭର୍ତ୍ତି କରିକିନା ଆହୁରି ରଖିପାରିବେ, ଥାକ ଥାକ କରି ଥୋଇପାରିବେ। ଆଉ ଆ ଭିତରେ ବି ଆପଣ ଆଉ ଗୋଟେ ପୂରେଇ ପାରିବେ, ଜାଗା ବି ଅଛି। ଆଉ ଗୋଟେ ଛୋଟ କମଳ କି ଯେକୌଣସି ଜିନିଷ ଆପଣ ରଖିପାରିବେ। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କର କଭର୍ ହେଇକି ଗୋଟେ ଜାଗାରେ ରହିଲା। ଆଉ ଆପଣ ତାକୁ ଏମିତି ଆପଣଙ୍କ ଥାକରେ ଥୋଇବେ, ବହୁତ ସୁନ୍ଦର ବି ଦିଶିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଏଠି ନେଇଛି ଗୋଟେ ବ୍ୟବହାର ନ କରୁଥିବା ବ୍ରସ୍। ଯେଉଁ ବ୍ରସ୍ ଆମେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଦିଅନ୍ତି, ସେ ବି ଆମର ବହୁତ କିଛି କାମରେ ଆସିଥାଏ। ଦେଖନ୍ତୁ, ସେ ବ୍ରସ୍ ଗୋଟେ ମୁଁ ନେଇଛି। ଏଠି ଆମର ବ୍ୟବହାର ନ ହେଉଥିବା ବାସନ ମଜା ଜାଲି, ତ ଜାଲିଟା ଆମର ପୁରା ଖରାପ ହେଇଯାଉଛି, ଆମେ ତାକୁ ଫିଙ୍ଗି ଦେଉଛନ୍ତି, ନହେଲେ ଯେକୌଣସି ଜାଗାରେ ଆମେ ରଖୁଛନ୍ତି ବାଥରୁମ୍ ଫାଥରୁମ୍ ଘଷିବା ପାଇଁ। ତାକୁ ଆପଣ କେମିତି ଘଷିବେ, ଆପଣଙ୍କର କାମ ବହୁତ ସହଜ ହେବ। ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଟିପ୍ସ। ଆପଣ ସେ ଜାଲିକି ଗୋଟେ ନେଇଯିବେ, ଏଇଭଳି ଭାବରେ ଆପଣଙ୍କର ଯେଉଁ ବ୍ରସ୍ରେ ଗୁଡ଼େଇ ନେବେ। ଦେଖିପାରୁଥିବେ ମୁଁ କେମିତି ଧରିଛି। ଏଇଭଳି ଭାବରେ ଆପଣ ତାକୁ ବ୍ରସ୍ରେ ଭଲ ଭାବରେ ଗୁଡ଼େଇ ନିଅନ୍ତୁ।
ଗୁଡ଼େଇ ଦେଇ ସାରିଲା ପରେ ଏଠି ମୁଁ ଗୋଟେ ରବରଟେ ତା ଦେହରେ ବାନ୍ଧି ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ରବର ବାନ୍ଧି ନେଇଛି। ଚାଲନ୍ତୁ ଦେଖିନେବା, ଏଥର ଇଏ ବହୁତ ବଢ଼ିଆ କାମରେ ଆସିବ। ଏଇଭଳି ଭାବରେ ଆପଣ ଯେଉଁ ବ୍ୟବହାର କରିସାରିଥିବା ଜାଲି ଯେତେବେଳେ ଆପଣଙ୍କର ଖରାପ ହେଇଯାଉଛି, ଆପଣ ତାକୁ ଏଇଭଳି ଭାବରେ କାମରେ ଲଗାନ୍ତୁ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ବ୍ରସ୍ଟି ଭଲ ଭାବରେ ରବର ବାନ୍ଧି ନେଇକି ଗୁଡ଼େଇ ନେଇଛି। ଗୁଡ଼େଇ ସାରିଲା ପରେ ଆପଣ ତାକୁ ଆଣିବେ। ଆଣିକି ଆପଣ ଯେଉଁ ହାତ ଧୁଆ ବେସିନ୍, ଆପଣ ଯେକୌଣସି ଜାଗା ସବୁ ୟୁଜ୍ କରୁଛନ୍ତି, ଏମିତି କୋଣ ସନ୍ଦା ଯାକ ଆପଣ ଯଦି ରବରରେ ଏମିତି ବାନ୍ଧିଥିବେ, ତାହେଲେ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ପୁରା ସହଜ ହେଇଯିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଲାଷ୍ଟ ଟିପ୍ସ କ'ଣ ଅଛି? ଏଠି ମୁଁ ନେଇଛି ଟିକିଏ ଅଟା, ଆପଣ ପ୍ଲେଟ୍ରେ ବି ନେଇପାରିବେ, ମୁଁ ଏଠି ଜରିରେ ନେଇଛି। ଅଟା ଦେହରେ ମୁଁ ଏଠି ନେଉଛି ଆପଣଙ୍କର ବାସନ ମଜା ସାବୁନ। ଏ ସାବୁନକୁ ଅଟା ଦେହରେ ଟିକେ ମାନେ ଗ୍ରେଟରରେ ଆପଣ କୋରି ନେବେ। ଦେଖନ୍ତୁ, ମୁଁ ଏଠି କୋରି ନେଉଛି। ଦେଖନ୍ତୁ, ସାବୁନକୁ ଆପଣ ଗ୍ରେଟରରେ ଏଇଭଳି ଭାବରେ କୋରି ନେବେ। କୋରି ନେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ହାତରେ ମିଶାଇ ନେବେ। ମିଶାଇ ସାରିଲା ପରେ ଆକୁ ଆପଣ ବେଶୀ ପରିମାଣ ଯଦି କରିଥିବେ, ଯେକୌଣସି ଗୋଟେ ଡବାରେ ଶୁଖିଲା ଏମିତି ଗୋଳେଇକିନା ରଖିନେବେ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଇଛି। ଚାଲନ୍ତୁ ଦେଖିବା ଏଥର ମୁଁ ତାକୁ କେଉଁ କାମରେ ଲଗାଉଛି, ଆପଣଙ୍କୁ ଦେଖାଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଏଠି ଗୋଟେ ସ୍କ୍ରବ୍ ନେଇଛି। ଆପଣ ଏ ସ୍କ୍ରବ୍କୁ ନେବେ, ଟିକେ ଓଦା କରିନେବେ। ଟିକେ ଓଦା କରିସାରିଲା ପରେ ଆପଣ ଯେଉଁ ଅଟା ଆଉ ସାବୁନକୁ କୋରିକିନା ମିକ୍ସ କରିଛନ୍ତି, ସେ ମିକ୍ସକୁ ଆଣିବେ। ଆପଣଙ୍କର ଯେକୌଣସି ବାସନ ପୁରା ଗନ୍ଧିଆ ଆଉ ମଇଳା ହେଇଥିବ, ତାକୁ ଭଲ ଭାବରେ ଆପଣ ମାଜି ନେବେ। ଦେଖିବେ, ଏହାଦ୍ୱାରା ଆପଣଙ୍କର ବାସନ ବହୁତ ବଢ଼ିଆ ସେ ସଫା ହେବ। ତାକୁ ଆପଣ ଶୁଖିଲା ଏମିତି ଗୁଣ୍ଡଟା କରିକି ଆପଣଙ୍କ ଡବାରେ ରଖିନେବେ। ମାଜିଲା ବେଳେ ଆପଣ ଟିକିଏ ଅଲଗା ଜାଗାକୁ କାଢ଼ିକିନା ଆପଣ ଏଇଭଳି ଭାବରେ ମାଜନ୍ତୁ, ଦେଖିବେ ଆପଣଙ୍କର ବାସନ ବହୁତ ବଢ଼ିଆ ସେ ସଫା ହେବ। ଦେଖନ୍ତୁ, ମୁଁ ଏଥର ସଫା କରିନେଇଛି। ଏଥର ମୁଁ ତାକୁ ଧୋଇ ନେଉଛି। ଆଶା କରୁଛି ଆପଣଙ୍କୁ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।